ଜୟପୁର ଉପଖଣ୍ଡର ବୃହତ ଉପଖଣ୍ଡ ରୂପେ ପରିଚିତ କୋରାପୁଟ ଜିଲ୍ଲାର ଜୟପୁର ସହରରେ ଟ୍ରାଫିକ ବ୍ୟବସ୍ଥା ଦିନକୁ ଦିନ ବିପର୍ଯ୍ୟସ୍ତ ହେଉଥିବା ବେଳେ ଏହାକୁ ସୁଧାରିବା ପାଇଁ ପୋଲିସ ପ୍ରଶାସନ ଯେତେ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ରହିଛି, ଯାହାକୁ ନେଇ ଦିନକୁ ଦିନ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଜୟପୁର ସହର ଦେଇ ପ୍ରତିଦିନ ଶହ ଶହ ଆନ୍ତଃରାଜ୍ୟ ଓ ଜିଲ୍ଲାର ଦିନ ତମାମ ଗାଡ଼ି ଚଳପ୍ରଚଳ ହେଉଥିବା ଯୋଗୁଁ ଟ୍ରାଫିକ ସମସ୍ୟା ଅଧିକ ଜଟିଳ ହେବାରେ ଲାଗିଛି। ଜୟପୁର ସହର ମଧ୍ୟ ଭାଗକୁ ଛାଡ଼ିଦେଲେ ସ୍ଥାୟୀ ସରକାରୀ ସ୍ତରରେ ବାଇପାସ୍ ରାସ୍ତାର ସୁବିଧା ନଥିବା ଯୋଗୁଁ ସମସ୍ତ ଭାରୀ ଯାନଗୁଡ଼ିକ ବଜାର ମଧ୍ୟ ଦେଇ 26 ନମ୍ବର ଜାତୀୟ ରାଜପଥରେ ଯାତାୟାତ କରୁଥିବା ଯୋଗୁଁ ଦିନକୁ ଦିନ ଟ୍ରାଫିକ ସମସ୍ୟା ଜଟିଳ ହେବାରେ ଲାଗିଛି। ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ବିଜୁ ରାଜା ନଗର ଛକ, ଲକ୍ଷ୍ମୀ ଇନ୍ଦିରା ପଣ୍ଡା, ଖ୍ରୀଷ୍ଟିଆନ ସାହି ଛକ ପର୍ଯ୍ୟନ୍ତ ଅଧିକ ଟ୍ରାଫିକ ସମସ୍ୟା ରହୁଛି। ଜୟପୁର ସହରରେ ଟ୍ରାଫିକ ସମସ୍ୟା ପ୍ରତି ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଓ ସ୍ଥାନୀୟ ଥାନା ପୋଲିସ ବିଭାଗ ପକ୍ଷରୁ ଦୃଷ୍ଟି ଦେଲେ ମଧ୍ୟ ଜୟପୁର ସହରର ଟ୍ରାଫିକ ସମସ୍ୟା ବୃଦ୍ଧି ପାଉଥିବାର ଅଭିଯୋଗ ହେଉଛି। ଦିନ ସମୟରେ ଓ ସନ୍ଧ୍ୟା ସମୟରେ ଅଧିକ ଟ୍ରାଫିକ ସମସ୍ୟା ଦେଖାଦେଉଛି। ବିଭିନ୍ନ ଛୋଟ ବଡ଼ ଗାଡ଼ି ରାସ୍ତା ଉପରେ ଅଧିକ ସମୟ ରଖି ବ୍ୟବସାୟ କରୁଥିବା ବେଳେ କିଏ ଗାଡ଼ି ରଖି ଦୋକାନକୁ ଚାଲିଯାଉଛନ୍ତି। ସନ୍ଧ୍ୟା କିମ୍ବା ଦିନ ସମୟରେ ପୋଲିସର ପାଟ୍ରୋଲିଂ ହେଉଥିଲେ ମଧ୍ୟ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଅଞ୍ଚଳର ବହୁ ସଚେତନ ନାଗରିକମାନେ ମନଇଚ୍ଛା ଏଣେତେଣେ ନିଜ ନିଜର ଦୁଇ ଚକିଆ ଓ ଚାରିଚକିଆ ଯାନବାହନଗୁଡ଼ିକୁ ଘଣ୍ଟା ଘଣ୍ଟା ଧରି ରଖୁଛନ୍ତି, ଯାହାଫଳରେ ବିଶେଷ କରି ସ୍କୁଲ ଓ ଅଫିସ ସମୟରେ ଯାତାୟାତ କରୁଥିବା ସ୍କୁଲ ଗାଡ଼ି ଓ ଦୁଇ ଚକିଆ ଯାନରେ ଯାତାୟାତ କରୁଥିବା ସରକାରୀ ତଥା ବେସରକାରୀ କର୍ମଚାରୀମାନେ ନିଜର ଗନ୍ତବ୍ୟସ୍ଥଳରେ ସମୟସୀମା ମଧ୍ୟରେ ପହଞ୍ଚି ନପାରି ଅପଦସ୍ଥ ହେଉଥିବାର ବହୁ ନଜିର ରହିଛି। ଜୟପୁର ସହରରେ କେବଳ 10 ଚକିଆ ଭାରୀଯାନ ଖରାପ ହୋଇ ମଝି ରାସ୍ତାରେ ଅଟକି ଯିବାରୁ ଜୟପୁର ଟାଉନ ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତଙ୍କ ନିର୍ଦ୍ଦେଶକ୍ରମେ ତୁରନ୍ତ ଘଟଣାସ୍ଥଳରେ ଏସ୍ଆଇ ସପନ କୁମାର ମିଶ୍ର, ଟ୍ରାଫିକ ହାବିଲଦାର, ସମସ୍ତ ଟ୍ରାଫିକ ଦଳ ପହଞ୍ଚି ଟ୍ରାଫିକ ସମସ୍ୟାର ସମାଧାନ ଦୂର କରିଥିଲେ। ଜୟପୁରରୁ କୃଷ୍ଣ ଖରାଙ୍କ ରିପୋର୍ଟ, G9 Odia.